ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଏ୍ୟତିହାସିକ ପାତାଳଗଙ୍ଗା ତୀର୍ଥସ୍ଥଳୀ। ପାତାଳଗଙ୍ଗା ପୀଠରୁ ପାଣି ନେବା ପାଇଁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଓ ବିଭିନ୍ନ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ପୂଜାର୍ଚ୍ଚନା କରିବା ପରେ ଏ୍ୟତିହାସିକ ତୀର୍ଥସ୍ଥଳ ପାତାଳ ଗଙ୍ଗାରୁ ପାଣି ଉଠାଇ ଶିବ ବାବାଙ୍କ ନାମ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। ବୋଲବମ୍ ଭକ୍ତଙ୍କ ଶିବ ଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହେଉଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇ ଦେବାକୁ ପାତାଳଗଙ୍ଗାଠାରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନ ଖଡ଼ିଆଳ ଶାଖା ତରଫରୁ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଦିନ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ମା ଅନ୍ନପୂର୍ଣ୍ଣା ଭୋଗଭଣ୍ଡାର ଦ୍ୱାରା ଅନ୍ନପ୍ରସାଦ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ପାତାଳଗଙ୍ଗା ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.